A very warm welcome to student to my channel. ମୋ ଚ୍ୟାନେଲ୍ ନେମ୍ ହେଉଛି ସ୍କୁଲ ମ୍ୟାଥ୍ସ। ତ ଆଜି ଆମେ ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପଦ୍ଧତି କରିବା, ଅନୁଶୀଳନୀ 1Bର ନମ୍ବର 2। ତା କନସେପ୍ଟ ବିଷୟରେ ଜାଣିବା ଆଉ ତାର କୋଶ୍ଚିନ୍ ଆନ୍ସର୍ କିଛି କରିବା। ତ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଭିଡ଼ିଓଟି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ପେନ୍ ଆଉ ପେପର୍ ନେଇକି ବସିଯାଆନ୍ତୁ। ଆଉ ଲାଷ୍ଟକୁ ମୁଁ ଗୋଟେ ତୁମକୁ ପ୍ରୋ ଟିପ୍ସ ଦେମି, ଯେଉଁଟାକି ତୁମର ଏକ୍ଜାମ୍ରେ ବହୁତ ହି ଦରକାର ହେବ ପିଲାମାନେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖ, ତାକୁ ମୁଁ ଲାଷ୍ଟରେ କହିମି ସେ ପ୍ରୋ ଟିପ୍ସ। ଠିକ୍ ଅଛି, ତ ଆମେ ଡେରି ନକରି ଆରମ୍ଭ କରିବା। ତ କ'ଣ ମେଥଡ଼ ଅଫ୍ ଏଲିମିନେସନ୍? ଠିକ୍ ଅଛି ପିଲାମାନେ, ମେଥଡ଼ ଅଫ୍ ଏଲିମିନେସନ୍ କ'ଣ ଯେ ଏଲିମିନେସନ୍ ମାନେ କ'ଣ? ଏଲିମିନେସନ୍ ମାନେ ଏଲିମିନେଟ୍ କରିବା, ଜଣକୁ ବାହାର କରିଦେବା, ଜଣକୁ ବାହାର କରିଦେବା। ପିଲାମାନେ, ତୁମେ ଟିଭିରେ ରିଆଲିଟି ଶୋ ଦେଖୁଥିବ, ଯେମିତି ଯେତେବେଳେ କମ୍ପିଟିସନ୍ ତୁମର ଟଫ୍ ହେଉଛି, ବହୁତ କଷ୍ଟ ହେଉଛି, ଧୀରେ ଧୀରେ ପିଲାମାନଙ୍କୁ ସିଲେକ୍ଟ କରାଯାଉଛି, ଗୋଟେ ଗୋଟେ ପିଲାକୁ ସବୁ ଏଲିମିନେଟ୍ କରାହେଉଥିବ, କଢ଼ାଯାଉଥିବ। ତ ଏଠି ବି ସେମିତି କ'ଣ, ଆମେ ଚଳରାଶିମାନଙ୍କୁ, ଚଳରାଶି କିଏ? ଏକ୍ସ ଆଉ ୱାଇ, ଏମାନଙ୍କୁ ଏଲିମିନେଟ୍ କରିବା, ତାଙ୍କର ସହଗକୁ ସମାନ କରି ତାକୁ ଏଠି ଏଲିମିନେଟ୍ କରିବା। ଠିକ୍ ଅଛି, ତ ଗୋଟେ ଏକ୍ଜାମ୍ପଲ୍ ନେଇକି ପ୍ରଥମେ 2 ନମ୍ବର I ମାଧ୍ୟମରେ ଆମେ ତାର କନସେପ୍ଟ ସହ କୋଶ୍ଚିନ୍ ଆନ୍ସର୍ ବି କଭର୍ କରିବା। ଏକା ସାଙ୍ଗରେ ମୁଁ କଭର୍ କରିବାକୁ ଚେଷ୍ଟା କରୁଛି। ତ ପିଲାମାନେ ଦେଖ, ତ କୋଶ୍ଚିନ୍ ଆମେ ଲେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ହଁ, x minus y minus 3। ଠିକ୍ ଅଛି ପିଲାମାନେ, 2 ନମ୍ବର I question ଆଗେ ଲେଖିବା। 2 number I, x minus y minus 3, minus y minus 3 is equal to 0. Second କ'ଣ ଅଛି? 3x minus 2y minus 10 equal to 0. 3x minus 2y, 3x minus 2y minus 10 is equal to 0. ଠିକ୍ ଅଛି ପିଲାମାନେ, ତ କୋଶ୍ଚିନ୍ ଆମେ ଦେଖିବା। ଏଠି କ'ଣ କରିବା? ଇକ୍ୱେସନ୍ ଏଟାକୁ 1 ଦେଇଦେବ, ଏଟାକୁ 2 ଦେଇଦେବ। ତ ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପଦ୍ଧତି ମାଧ୍ୟମରେ କ'ଣ କରିବା ନା, ଏଠି ଦେଖ, ଏଠି ଚଳରାଶି କି ଏକ୍ସ, ଏଠି ବି ଏକ୍ସ, ଏଠି ଚଳରାଶି ୱାଇ, ଏଠି ବି ୱାଇ। ତ ଆମେ ଚଳରାଶିର ସହଗକୁ ସମାନ କରିବା। କ'ଣ କରିବା? ଚଳରାଶିର ସହଗକୁ ସମାନ କରିବା। ତାମାନେ ସହଗ ଏଠି କେତେ? 3x ଅଛି। ତେଣୁ ଏଠି ଯଦି 3x ହେଇଗଲା, ତାହେଲେ ଯାଇକି ଆମେ ଆକୁ ସଲ୍ଭ କରିପାରିବା। ଠିକ୍ ଅଛି, ତେଣୁ ପ୍ରଥମରେ ଯଦି ମୁଁ ଇକ୍ୱେସନ୍ 1ରେ ମୁଁ 3 ଗୁଣିଦେବି, ତାହେଲେ ଇକ୍ୱେସନ୍ 1ରେ ମୁଁ ଗୁଣିଦେବି କେତେ? 3। ତାହେଲେ କେତେ ହେଇଯିବ? ଏଇଟା ହେଇଯିବ 3x minus 3y minus 9 is equal to 0। ପ୍ରଥମରେ ଇକ୍ୱେସନ୍ ଡବଲ୍ ଆଇରେ, ତେଣୁ ଡବଲ୍ ଆଇରେ ମୁଁ ଗୁଣିବି 1, ଏଟା ହେଇଗଲା କେତେ? 3x minus 2y minus 10 equal to 0। ଠିକ୍ ଅଛି, ବର୍ତ୍ତମାନ କ'ଣ କରାଯିବ? ଏଇଠି ଆସିଲା ତୁମର କାମ। ଏଇଠି କ'ଣ କରିବ ଦେଖ, ଇକ୍ୱେସନ୍ ଆଇରୁ ଡବଲ୍ I ଯଦି ଆମେ ଫେଡ଼ିଦେବା, ଆଇରୁ ଡବଲ୍ ଆଇକୁ କ'ଣ କରିବା? ଯଦି ଆମେ ଫେଡ଼ିଦେବା, ଫେଡ଼ିଦେଲେ କ'ଣ ହେବ ଦେଖ, ଚିହ୍ନ ଏଠି ବଦଳିବ। ତଳେ ଯାହା ବି ଅଛି ତାର ଚିହ୍ନ ଏଠି ଚେଞ୍ଜ ହେବ। ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍, କାରଣ ଜାଣିଛ ଫେଡ଼ାନେ ଚିହ୍ନ ବଦଳେ। ଏଠି ପ୍ଲସ୍ ହେଇଯିବ, ଏଠି ହେଇଯିବ ପ୍ଲସ୍। ଠିକ୍ ଅଛି, ତ ବର୍ତ୍ତମାନ ଇଏ ପ୍ଲସ୍ ମାଇନସ୍ ଇଏ କ୍ୟାନସଲ୍ ହେଇଗଲା, ତ ଇଏ ରହିଗଲା minus 3y, minus 3y। ଆଚ୍ଛା ଦେଖ, ଏଠି ଆଉ ମାଇନସ୍ 2y ନାହିଁ, ଏଠି ଆଉ ମାଇନସ୍ 2y କହିବନି, ଏଠି ପ୍ଲସ୍ ହେଇଯାଇଛି, ତେଣୁ ଏଠି ପ୍ଲସ୍ 2y, plus 2y। ଏଠି କେତେ ହେଇଗଲା? ମାଇନସ୍ 9, ଏଠି ହେଇଗଲା ପ୍ଲସ୍ 10। ଠିକ୍ ଅଛି ପିଲାମାନେ, ତ ତାପରେ ବର୍ତ୍ତମାନ minus 3y plus 2y କେତେ ହେଇଯିବ? Minus Y. ଏଠି ମାଇନସ୍ 9 ପ୍ଲସ୍ 10 କେତେ ହେଇଯିବ? Plus 1। That implies କେତେ ହେଇଯିବ? ଏଠି ହେଇଯିବ plus 1। That implies minus y ହେଇଗଲା ମାଇନସ୍ 1, କାରଣ ପ୍ଲସ୍ 1ଟା ଏପଟକୁ ନେଇ ଆସିକି ମାଇନସ୍ 1 ହେଇଗଲା। ବର୍ତ୍ତମାନ କ'ଣ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। That implies y is equal to 1 ହେଇଗଲା। କେତେ ହେଇଗଲା? Y is equal to 1 ହେଇଗଲା। ୱାଇର ଆନ୍ସର୍ ବାହାରିଗଲା କେତେ? 1 ବାହାରିଗଲା। ବର୍ତ୍ତମାନ ୱାଇର ମୂଲ୍ୟ ବାହାରିଗଲା। ତ କ'ଣ କରିବ?
ବର୍ତ୍ତମାନ ୱାଇର ମୂଲ୍ୟକୁ ଇକ୍ୱେସନ୍ I କିମ୍ବା ଡବଲ୍ I ଯେଉଁଠି ତୁମେ ପୁଟ୍ କରିବ, ଠିକ୍ ଅଛି, ଲେଖିବ ୱାଇର ମୂଲ୍ୟ ପିଲାମାନେ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଏଥିରେ ଠିକ୍ ସେ ଲେଖି ହେଉନି, ମୁଁ ଖାଲି କହିଦେଉଛି ୱାଇର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ। ତ ଇକ୍ୱେସନ୍ I କ'ଣ? X minus y minus 3, x minus y minus 3 equal to 0। ଆଚ୍ଛା, ୱାଇ ଜାଗାରେ ଆମେ କେତେ ଲେଖିବା? ଯେ 1 ଲେଖିବା। କେତେ ଲେଖିବା? ୱାଇ ଜାଗାରେ ଆମେ ଲେଖିବା -1 -3। ଠିକ୍ ଅଛି, ଏଇଟା ହେଇଗଲା x minus 4 0, that implies x is equal to 4। ତ ଏଇଟା ହେଲା ଆମର ଆନ୍ସର୍। ତାହେଲେ ନିର୍ଣ୍ଣୟ ସମାଧାନ ଅତଏବ ଦେଇକି ଲେଖିବେ ଏମିତି, ନିର୍ଣ୍ଣୟ ସମାଧାନ x equal to 4, y equal to 1। ଏଇଟା ହେଲା ଆମର ସମାଧାନ। ପିଲାମାନେ ଆଶା କରୁଛି ବୁଝିପାରିଥିବ। ସବୁବେଳେ ମନେ ରଖିବ ଯେ ସହଗକୁ ଆମକୁ ସମାନ କରିବାର ଅଛି। ତ ସେକେଣ୍ଡ ଇକ୍ୱେସନ୍ ଲେଖିବା, 3x plus 4y equal to 10। କ'ଣ ସେକେଣ୍ଡ ଇକ୍ୱେସନ୍ ଅଛି? ଡବଲ I equation, double I equation ଅଛି 3x plus 4y equal to 10, 3x plus 4y is equal to 10। Second ଅଛି 2x minus 2y equal to 2, 2x minus 2y is equal to 2। ହେଲା, ଏଇଟା ଇକ୍ୱେସନ୍ 1, ଏଇଟା 2। ତ ଏଠି ପିଲାମାନେ ଦେଖ କ'ଣ କରିବ। ଏଠି ପିଲାମାନେ ଦେଖ, ଏଠି ଦେଖ x ର ସହଗ ଏଠି 3 ଅଛି, ଏଠି x ର ସହଗ 2 ଅଛି। ତମେ ଏଠି ଇକ୍ୱେସନ୍ 1ରେ 2 ଗୁଣିଲେ ଏଠି 6 ହେବ, ଇକ୍ୱେସନ୍ 2ରେ ଏଠି 3 ଗୁଣିଲେ ବି 6 ହେବ। x କୁ ସହ କରିକି ତୁମେ ସମାନ କରିକି ନେଇପାରିବ। ବା ଆଉ ଗୋଟେ ଦେଖ, ଏଠି ଟିକେ ବୁଦ୍ଧି ଖର୍ଚ୍ଚ କରିବ। ଏଠି ଦେଖ ପ୍ଲସ୍ 4 ୱାଇ ଅଛି, ଏଠି ମାଇନସ୍ 2 ଅଛି। ତଳେ ଯଦି ମୁଁ 2 ଗୁଣିଦେବି, ଏଠି ତ ମାଇନସ୍ 4 ୱାଇ ହେଇଯିବ, ତାର କ୍ୟାନସଲ୍ ହେଇଯିବ ଅଟୋମେଟିକ୍। ତ ଇକ୍ୱେସନ୍ ଡବଲ୍ ଆଇରେ ତୁମେ କ'ଣ କରିଦେବ? 2 ଗୁଣିଦେବ, ସେଇଟା ହେଲା ତୁମର ଇଜି ହେଇଯିବ। ତେଣୁ ଇକ୍ୱେସନ୍ ଆଇରେ ଗୁଣିଦିଅ 1, 1 ଗୁଣିଦେଲେ କେତେ ହେଇଗଲା ନା 3x plus 4y is equal to 10 ହେଲା। ଇକ୍ୱେସନ୍ ଡବଲ୍ ଆଇରେ ତୁମେ ଗୁଣିଦେବ କେତେ? 2 ଗୁଣିଦେବ। 2 ଗୁଣିଦେଲେ କେତେ ହେଇଗଲା ନା 4x minus 4y is equal to 4, କାରଣ 2ରେ ବି 2 ମଲ୍ଟିପ୍ଲାଏ ହେଲେ 4 ହେଇଯିବ। ବର୍ତ୍ତମାନ କ'ଣ କରିବ ଦେଖ, ବର୍ତ୍ତମାନ କ'ଣ କରିବ ଦେଖ, ଦୁଇଟାକୁ ମିଶାଇଦେବ, I ଆଉ ଡବଲ୍ ଆଇକୁ ଆମେ କ'ଣ କରିଦେବା? ମିଶାଇଦେବା। କେଉଁଠି ଖେଡ଼ାଯିବ କେଉଁଠି ମିଶାଯିବ ଟିକେ ବୁଦ୍ଧି ଖର୍ଚ୍ଚ କରିବ। ତ ପ୍ଲସ୍ 4 y minus 4 y ଇଏ କ୍ୟାନସଲ୍ ହେଇଗଲା। ତେଣୁ 3x plus 4x କେତେ ହେଇଯିବ? ଏଠି ଚିହ୍ନ ଚେଞ୍ଜ ହେବନି, ଏଠି ଚିହ୍ନ ବଦଳିବନି, କାରଣ କ'ଣ ପାଇଁ ନା ଏଠି ମିଶା ଯାଉଛି, ବୁଝିପାରୁଛ ତ? ତାକୁ ବି ଧ୍ୟାନରେ ରଖିବ। ତ 3x plus 4x କେତେ ହେଇଗଲା? 7x। ଇଏ ହେଇଗଲା 10 ପ୍ଲସ୍ 4 କେତେ ହେଇଗଲା? 14 ହେଇଗଲା। That implies X ହେଇଗଲା 14 ଡିଭାଇଡେଡ଼ ବାଇ 7, ଯେଉଁଟାକି ଆମେ କ୍ୟାନସଲ୍ କରିଦେଲା ପରେ ପାଇବା 2। ତାହେଲେ ଏକ୍ସ ପାଇଗଲ ତୁମେ 2। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ I କିମ୍ବା ଡବଲ୍ I ଯେଉଁଥିରେ ଆମେ ପୁଟ୍ କରିପାରିବା। ତୁମେ ଲେଖିବ ଏକ୍ସର ମୂଲ୍ୟ, ତୁମେ ଏକ୍ସର ମୂଲ୍ୟ କେତେ ହେଲା? 2। ଇକ୍ୱେସନ୍ ଡବଲ୍ ଆଇରେ, ମୁଁ ଡବଲ୍ ଆଇରେ ପୁଟ୍ କରିବି, ତୁମେ ଆଇରେ ବି ପୁଟ୍ କରିବେ, ଯେଉଁଥିରେ ପୁଟ୍ କଲେ ବି, ଯେଉଁଥିରେ ପକେଇଲେ ବି ଇକ୍ୱେସନ୍ ତୁମର ଆନ୍ସର୍ ସେମ୍ ବାହାରିବ। ତେଣୁ ଡବଲ୍ I equation କେତେ? ମୁଁ ଯଦି ଡବଲ୍ ଆଇରେ ପୁଟ୍ କରିବି ତେଣୁ କେତେ ହେବ? ଡବଲ୍ I equation ହେଲା 2x minus 2y equal 2, 2x minus 2y equal to 2। ଆଚ୍ଛା, 2x ମାନେ 2 ଇଣ୍ଟୁ 2, ଏକ୍ସ ଜାଗାରେ ପକେଇଲି 2 minus 2y equal to 2। ଇଏ ହେଇଗଲା କେତେ ନା 4 minus 2y equal to 2। ଆମକୁ ଦରକାର 2y, ତେଣୁ 2y ଆମେ ମାଇନସ୍ ସେପଟେ ନେଇଯିବା, ପ୍ଲସ୍ ହେଇଯିବା। ଏ 2ଟାକୁ ଏପଟକୁ ନେଇ ଆସିବା, ଏଇଟା ଏଇଠି ନେଇ ଆସିବା, ଏଇଟା ଏଇଠି ନେଇ ଆସିବା। 4 ମାଇନସ୍ 2 ହେଇଗଲା ପ୍ଲସ୍ 2y।
That implies 2 is equal to 2y. That implies 2 ଟା ଏଠି ମଲ୍ଟିପ୍ଲାଏ ହେଇଛି, ଏଠିକି ଆସିକି ଡିଭାଇଡ଼ ହେଇଯିବ। ଏପଟେ ଆସିଲେ 2 by 2 equal to y. That implies cancel ହେଲା, 1 is equal to y. Y ବାହାରିଗଲା କେତେ? 1। Y ବାହାରିଗଲା 1, x ବାହାରିଥିଲା ତୁମର 2। କ୍ଲିୟର ପିଲାମାନେ? ତ ସେକେଣ୍ଡ ଇକ୍ୱେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ବର୍ତ୍ତମାନ ଇକ୍ୱେସନ୍ କ'ଣ କରିବା? 3 ନମ୍ବର ଇକ୍ୱେସନ୍କୁ ଯିବା। ଆଚ୍ଛା, 3 ନମ୍ବର ଇକ୍ୱେସନ୍କୁ, 3 ନମ୍ବର ଇକ୍ୱେସନ୍ କ'ଣ ଦେଇଛି? 3x minus 5y minus 4. Triple I question, 2 number triple I, 3x minus 5y minus 4 is equal to 0, equation 1. ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? 9x। ଦେଖ, ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? 9x, ଏପଟେ ଦେଇଛି 2y minus 1, ତେଣୁ 2yଟାକୁ ଏପଟକୁ ଆଣିକି ଲେଖିବ direct 9x minus 2y plus 1। ଠିକ୍ ଅଛି, ଏଟା ଲେଖିବ 9x minus 2y plus 1 is to 0। ଆଉ ଡବଲ୍ I କରିବ। ଦେଖ, ସିଏ କ'ଣ ଦେଇଛି? 9x is equal to 2y minus 1 ଦେଇଛି, ତେଣୁ 2yଟାକୁ ଏପଟକୁ ଆଣିବ, ସମାନ ନା ଏକରକୁ ଆଣିକି, କାରଣ ଏଟା ଅଛି ନା 3x minus 5y minus 4, ତେଣୁ ୱାଇଟାକୁ ଏପଟକୁ ଆଣିକି ଆମକୁ ସଲ୍ଭ କରିବାକୁ ପଡ଼ିବ। ତେଣୁ ଏମିତି ତମେ ଲେଖିବ ଟିକେ। ତାପରେ ଏଠି କ'ଣ କରିବ? ଆଚ୍ଛା, ଦେଖିବା ଇକ୍ୱେସନ୍ ଆଇରେ କେତେ ଗୁଣିବେ ସଲ୍ଭ। ଏଠି ଦେଖ, ଗୋଟେ ଜିନିଷ ଦେଖ ଯେ ଏଠି ସେକେଣ୍ଡରେ ଅଛି 9 ଏକ୍ସର ସଲ୍ଭ, ଉପରେ ଅଛି 3 ପ୍ରଥମ ଇକ୍ୱେସନ୍ ଆଇରେ। ତେଣୁ ଏଠି ଯଦି ଫାର୍ଷ୍ଟରେ ଆମେ 3 ମଲ୍ଟିପ୍ଲାଏ କରିଦେବା, ଇକ୍ୱେସନ୍ ଆଇରେ ଯଦି 3 ମଲ୍ଟିପ୍ଲାଏ କରିଦେବା, ଏଠି 3 ମଲ୍ଟିପ୍ଲାଏ କରିଦେବା, ତାହେଲେ 9 ହେଇଯିବ, ତ ଆମକୁ ଇଜି ହେଇଯିବ। ଠିକ୍ ଅଛି, ତେଣୁ ଇକ୍ୱେସନ୍ ଆଇରେ ମଲ୍ଟିପ୍ଲାଏ କରିବା ଆମେ 3, କେତେ ହେଇଗଲା? 3 3 ମଲ୍ଟିପ୍ଲାଏ କଲେ 9x, ଏଠି ହେଲା minus 15y minus 12 is equal to 0. ସେକେଣ୍ଡରେ କ'ଣ ନା ଇକ୍ୱେସନ୍ ଡବଲ୍ ଆଇରେ ତୁମେ 1 ହିଁ ମଲ୍ଟିପ୍ଲାଏ କରିବ, କାରଣ 9x ଅଛି ଏଠି। 9x minus 2y plus 1 is to 0. ବର୍ତ୍ତମାନ ଏ ଦୁଇଟା କ'ଣ କରିବ ନା ଆଇରୁ ଡବଲ୍ I ଫେଡ଼ିଦେବ ଏଠି, କାରଣ ସେମ୍ ଅଛି ନା 9x 9x, ତ କ୍ୟାନସଲ୍ କରିବାକୁ ହେଲେ ଏଠି ଫେଡ଼ିବାକୁ ପଡ଼ିବ ଆମକୁ। ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍, ଏଟା ପ୍ଲସ୍ ହେଇଯିବ, ଏଟା ବି ମାଇନସ୍ ହେଇଯିବ। ତାହେଲେ ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଇଏ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ଏଟା minus 15y minus 15y ଏଟା ହେଇଯିବ ପ୍ଲସ୍ 2y, ହେଇଯିବ minus 12 minus 1 is equal to 0. ତ minus 15y plus 2y କେତେ ହେଇଯିବ? Minus 13y. That implies minus 13y ଇଏ ହେଲା କେତେ? ମାଇନସ୍ 12 ମାଇନସ୍ 1 କେତେ ହେଲା? Minus 13 equal to 0. That implies minus 13y is equal to 13. କେତେ ହେଇଯିବ? 13. That implies y is equal to 13 divided by minus 13 କେତେ ହେଇଗଲା? Minus 1. Y ବାହାରିଗଲା ତୁମର ମାଇନସ୍ 1, କ୍ୟାନସଲ୍ ହେଇଗଲା। ତ y ର ମୂଲ୍ୟକୁ ଇକ୍ୱେସନ୍ I କିମ୍ବା ଡବଲ୍ I ଯେଉଁଥିରେ ପୁଟ୍ କରିବା, ଇକ୍ୱେସନ୍ ଆଇରେ ମନେକର ପୁଟ୍ କରିଦେବା, I double I ଯେଉଁଥିରେ ତୁମ ଇଚ୍ଛା ପୁଟ୍ କରିବ। ଇକ୍ୱେସନ୍ I କ'ଣ ନା 3x minus 5y, y ଜାଗାରେ କେତେ ପକେଇବା ନା ମାଇନସ୍ 1, y ଜାଗାରେ କେତେ ପକେଇବା? Minus 1 minus 4 is equal to 0. ତ ବର୍ତ୍ତମାନ କେତେ ହେଇଗଲା? ଇଏ 3x ହେଇଗଲା, ମାଇନସ୍ରେ ମାଇନସ୍ ସେଠି ମଲ୍ଟିପ୍ଲାଏ ହେଲା କେତେ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 5 minus 4, 5 minus 4 equal to 0. That implies 3x is equal to plus 3x plus 1 is equal to 0. 5 to 4 ଗଲା, କେତେ ହେଇଗଲା? Plus 1. That implies 3x is equal to minus 1. That implies x is equal to minus 1 by 3. ଏଇଟା ହେଲା ଆନ୍ସର। X ବାହାରିଲା ଏଇଟା, y ବାହାରିଲା ଆମର କେତେ? କେତେ ବାହାରିଲା y? Y ବାହାରିଲା ମାଇନସ୍ 1। ବୁଝିଗଲା? ଏଇଟା y, ଏଇଟା x, y minus 1, x ହେଲା ମାଇନସ୍ 1 ବାଇ 3। ଠିକ୍ ଅଛି ପିଲାମାନେ, ତ ଟ୍ରିପଲ୍ ହେଇଗଲା।
IV, question number IV। ତ IV କ'ଣ କ୍ୱେଶ୍ଚିନ୍ ଅଛି? 0.4x minus 1.5y equal 6.5। ତ 0.4x ଲେଖିଦେବା କ୍ୱେଶ୍ଚିନ୍କୁ, IV question 0.4x minus 1.5y is equal to 6.5। এটা equation I। Second question is 0.3x plus 0.2y equal to 0.9 plus 0.2y is equal to 0.9। ଆଚ୍ଛା ପିଲାମାନେ, ଏଠି ପଏଣ୍ଟ ଅଛି ବୋଲି ଜମା ମାନେ ଚିନ୍ତା କରିବାର ନାହିଁ, ପଏଣ୍ଟ ଥାଉ, କିଛି ଅସୁବିଧା ନାହିଁ। ଆଚ୍ଛା ଦେଖ, 0.4 ଅଛି ଏଠି, ଫାର୍ଷ୍ଟ ଅଛି 0.4, ଏଠି ଅଛି 0.3। ତାହେଲେ ଏଠି ଭାବିନିଅ 4 ଆଉ 3 ଅଛି, ତେଣୁ 4 3 ତାକୁ ସମାନ କରିବା କେମିତି? 4 3 ଲସାଗୁ ନେଇଯିବ, 4 3 ଲସାଗୁ କେତେ ହେବ? 12। ତାହେଲେ ଏଠି କେତେ ଗୁଣିବା? 3 ଗୁଣିବା ଫାର୍ଷ୍ଟ ଇକ୍ୱେସନ୍, ଏଠି ଗୁଣିବା 4, ତେଣୁ ଆମର 12 ହେବା ଦରକାର। ଯେହେତୁ ପଏଣ୍ଟ ଅଛି, ଆମେ ଏଇଟା ପଏଣ୍ଟ ଦେବା, ତେଣୁ ଆଇରେ ମଲ୍ଟିପ୍ଲାଏ କରିବା ଆମେ 3। 3 ମଲ୍ଟିପ୍ଲାଏ କଲେ ଏଠି କେତେ ହେଇଯିବ? 0.4ରେ ଯେତେବେଳେ ତୁମେ 3 ଗୁଣିବ କେତେ ହେଇଯିବ ନା 1.2। କେତେ ହେଇଯିବ? 1.2x। ସେମିତି 1.5ରେ 3 ଗୁଣିଲେ -4.5y। ଏଇଟା ଗୁଣିଦେଲେ 6.5ରେ ଯେତେବେଳେ ତୁମେ 3 ମଲ୍ଟିପ୍ଲାଏ କରିବ 15, ଏଇଟା 19.5। କେତେ ହେଲା? 19.5। ତ ଡବଲ୍ ଆଇରେ ସେମିତି ମଲ୍ଟିପ୍ଲାଏ କରିବ, କରିବେ 4 ମଲ୍ଟିପ୍ଲାଏ କରିବ, ଏଠି ହେଇଯିବ 1.2x, ଏଟା ହେଇଯିବ କେତେ? 0.8y, କାରଣ 2ରେ ମଲ୍ଟିପ୍ଲାଏ କଲେ ନା, ଏଟା ହେଇଯିବ 3.6। କେତେ ହେଇଯିବ? 3.6। ବର୍ତ୍ତମାନ କ'ଣ କରିବ? ଆଇରୁ ଡବଲ୍ I, ଯେହେତୁ ସେମ୍ ସାଇନ୍ ଅଛି, ପ୍ଲସ୍ ଅଛି, ପ୍ଲସ୍ ଅଛି, ଏଠି ତ ଆମକୁ କରିବାକୁ ପଡ଼ିବ କ'ଣ ଯେ ଫେଡ଼ିବାକୁ ପଡ଼ିବ। ଏଠି ହେଇଯିବ ମାଇନସ୍, ଏଠି ବି ହେଇଯିବ ମାଇନସ୍, ଏଠି ବି ହେଇଯିବ ମାଇନସ୍। ତେଣୁ ପ୍ଲସ୍ ପ୍ଲସ୍ ଇଏ କ୍ୟାନସଲ୍, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତ -4.5y, ତ -4.5y ଇଏ ହେଇଗଲା -0.8y, -0.8y। ଏଟା ହେଇଗଲା 19.5 ମାଇନସ୍ 3.6। ଆଚ୍ଛା, -4.5 ମାଇନସ୍ 0.8 କେତେ ହେଇଗଲା? -5.3। କେତେ ହେଇଗଲା? -5.3y। ଏଟା ହେଇଗଲା କେତେ? ଫେରିଲେ କେତେ ହେଇଗଲା ପିଲାମାନେ ଦେଖ, 15.9। କେତେ ହେଇଗଲା? 15.9। ଯଦି ଦଶମିକ ଫେଡ଼ାଣରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କହିବ, ମୁଁ ଅଲଗା ଭିଡ଼ିଓ ତାପରେ ନେଇ। ମୋତେ ଆଶା କରୁଛି ତୁମେ ଜାଣିଥିବ ସବୁ ଦଶମିକ ଫେଡ଼ାଣ ବିଷୟରେ। ତେଣୁ 15.9 ହେଲା। 15.9 ହେଲେ that implies y is equal to 15.9 minus 5.3। କେତେ ହେଇଗଲା? ମାଇନସ୍ 5.3, ଯେଉଁଟାକି କ୍ୟାନସଲ୍ କରିଦେଲେ 3 ହେଇଯିବ। କେତେ ହେଇଯିବ? ସରି, ମାଇନସ୍ 3 ହେଇଯିବ। କେତେ ହେଇଯିବ? ୱାଇର ମୂଲ୍ୟ ବାହାରିଗଲା। ଗୋଟେ ମିନିଟ୍, ହେଇଯିବ ମାଇନସ୍ 3। ୱାଇର ମୂଲ୍ୟ କେତେ ବାହାରିଲା? ମାଇନସ୍ 3। ତ ୱାଇର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ ଡବଲ୍ ଆଇରେ ପୁଟ୍ କରିବା, ଇକ୍ୱେସନ୍ ଡବଲ୍ I, double I କ'ଣ ଅଛି? 0.3x। ଇକ୍ୱେସନ୍ ଲେଖିବା 0.3x plus 0.2y, y ବଦଳରେ କେତେ ପକେଇବା? ମାଇନସ୍ 3। ଏଠି ପକେଇଲେ ମାଇନସ୍ 3 କେତେ ଅଛି? ତାପରେ equal to 0.9, equal to 0.9। ଇଏ ରହିଲା 0.3x। ଆଚ୍ଛା, ପ୍ଲସ୍ ମାଇନସ୍ ମଲ୍ଟିପ୍ଲାଏ କଲେ କେତେ? ମାଇନସ୍ ହେଇଯିବ। ହେଲା 0.6 ହେଇଯିବ। ଏଟା କେତେ ହେଇଯିବ? 0.6। ଏଟା ହେଇଯିବ 0.9। 0.3x, 0.6ଟା ଏପଟେ ଅଛି, ମାଇନସ୍ ହେଇକି ସେପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ 0.9 ପ୍ଲସ୍ 0.6 ଦୁଇଟା ମିଶାଇ ଦେଲେ କେତେ ହେଲା ନା 1.5। କେତେ ହେଇଗଲା? 1.5। That implies x is equal to 1.5 divided by 0.3। ଏଟା କ୍ୟାନସେଲ୍ କଲେ କେତେ ହେଇଯିବ ଆମକୁ? ଏଟା ହେଇଯିବ 5। କେତେ ହେଇଯିବ? X ବାହାରିଯିବ 5। ଠିକ୍ ଅଛି। ତ x ବାହାରିଗଲା 5, y ବାହାରିଗଲା -3। ଆନ୍ସର୍ ପାଇଗଲ ପିଲାମାନେ? ମୁଁ ଆଶା କରୁଛି ପାଇଯାଇଥିବ ଆନ୍ସର୍। ତ ତାପରେ ନେକ୍ସଟ ଯିବା। ସହଜ କନସେପ୍ଟ, କିନ୍ତୁ ଧ୍ୟାନରେ କରିବାର ଅଛି। ଭି କ୍ୱେଶ୍ଚିନ୍। ତାପରେ କ'ଣ? ଭି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଭି କ'ଣ ଆମକୁ ଦେଇଛି? Root 2 x, V question, root 2 x plus root 3 y is equal to 0, plus root 3 y is equal to 0, 1, root 5x plus root 2y, root 5x plus root 2 y is equal to 0, double I. ପିଲାମାନେ, ତମେ ରୁଟ୍ ଟୁ ଦେଖି, ରୁଟ୍ ଓଭର ଦେଖିକି ଏଠି ଡରିବାର ନାହିଁ। ଏଟା ଆମେ ଫର୍ମୁଲା ପଢ଼ିଥିଲେ, ମନେ ପକାଅ ଯେ ରୁଟ୍ ଏରେ ଯଦି ଆମେ ରୁଟ୍ ବି ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା total root over a into b ହେଇଯିବ। ମନେ ଅଛି ଫର୍ମୁଲା? ସେଇ ଫର୍ମୁଲା ହିଁ ଏଠି କାମରେ ଆସିବ। ରୁଟ୍ ଓଭର ଏରେ ଯଦି ରୁଟ୍ ଓଭର ବି ମଲ୍ଟିପ୍ଲାଏ କରିବା, ତାହେଲେ ହେବ root over a into b। ତେଣୁ ଏଠି ଦେଖ, ରୁଟ୍ ଟୁ ଅଛି, ତେଣୁ ଭାବିନିଅ ଟୁ ଅଛି। ରୁଟ୍ ଫାଇଭ୍ ଅଛି, ତେଣୁ ଭାବିନିଅ ଫାଇଭ୍ ଅଛି। ତେଣୁ ଟୁ ଫାଇଭ୍ ହେଲେ ତାହେଲେ ଉପରେ ଆମେ ଦୁଇ ଜଣଙ୍କ LCM ନେଇଯାଅ। ଟୁ ଫାଇଭ୍ର LCM କେତେ ହେଇଯିବ? 10 ହେଇଯିବ। କେତେ ହେଇଯିବ? 10। ତେଣୁ ଉପରେ ଆମକୁ 10 କରିବାର ଅଛି, ତଳେ ବି ଏକ୍ସର ସହ କଥା ମୁଁ କହୁଛି। ତ ଏଠି ଟୁ ଯେହେତୁ ନାହିଁ, ରୁଟ୍ ଟୁ ଅଛି, ତେଣୁ ଏଠି ରୁଟ୍ ଫାଇଭ୍, ଆଇରେ ରୁଟ୍ ଫାଇଭ୍ ଆମେ ମଲ୍ଟିପ୍ଲାଏ କରିବା। ଆଇରେ ମଲ୍ଟିପ୍ଲାଏ କରିବା ରୁଟ୍ ଫାଇଭ୍, ତାହେଲେ ହେଇଯିବ root 10x plus root 15 y is equal to 0। ଯାହା ମଲ୍ଟିପ୍ଲାଏ କରିବା ଜିରୋ। ଡବଲ୍ ଆଇରେ ମଲ୍ଟିପ୍ଲାଏ କ'ଣ କରିବା? ରୁଟ୍ ଟୁ ହେଲା। ରୁଟ୍ 10 x plus ଏଠି ହେଇଗଲା root 4 y equal to 0। ତାହେଲେ ଇକ୍ୱେସନ୍ ଦୁଇଟା ହେଇଗଲା। ଦେଖ, ସେମ୍ ସାଇନ୍ ଅଛି, ତେଣୁ କ'ଣ କରିବା ଆମେ ଏଠି? ମାଇନସ୍ କରିବା। କ'ଣ କରିବା? ମାଇନସ୍ କରିବା। ତାହେଲେ ଇଏ ହେଇଗଲା ମାଇନସ୍, ୟାର ଚିହ୍ନ ବଦଳିଲା, ଇଏ କ୍ୟାନସେଲ୍ ହେଇଗଲା। ତେଣୁ ଏଠି ହେଇଗଲା root 15 y minus root 4 y, root 15 y minus root 4 y equal to 0. That implies the y, ଦେଖ, ଦୁଇଟା ଜାଗାରେ y ଅଛି, ତେଣୁ କମନ୍ ନେଇଗଲେ, y common ନେଇଗଲେ ଏଠି ହେଇଗଲା root 15 minus root 4 is equal to 0. Next ରେ ଦେଖ, ତେଣୁ y is equal to 0 divided by root 15 minus root 4। ତାହେଲେ 0ରେ ଯାହା ଡିଭାଇଡ଼ ହେବ ସେଟା କ'ଣ ହେଇଯିବ? 0 ହେଲା। 0ରେ ଯାହା ଡିଭାଇଡ଼ ହେଇଯିବ ସେଟା 0 ହେଇଯିବ। ତ ପିଲାମାନେ, ଏଇଠି ମୁଁ ଗୋଟେ କୋଶ୍ଚିନ୍ କରୁଛି, ତୁମେମାନେ ମାନେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ ଯେ 1/0 କେତେ ହେବ। ଠିକ୍ ଅଛି, 1/0 କେତେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ୱାଇର ମୂଲ୍ୟ ପାଇଗଲେ 0। ତ ୱାଇର ମୂଲ୍ୟ ଯଦି 0 ପାଇଗଲେ, ତାହେଲେ ଇକ୍ୱେସନ୍ I କିମ୍ବା ଡବଲ୍ I ଯେଉଁଥିରେ ପୁଟ୍ କରିବା, ଇକ୍ୱେସନ୍ ଡବଲ୍ ଆଇରେ ପୁଟ୍ କରିଦିଅ। ରୁଟ୍ ଫାଇଭ୍ ଏକ୍ସ, ତେଣୁ ରୁଟ୍ ଫାଇଭ୍ ଏକ୍ସ ଲେଖିଲ। ସେକେଣ୍ଡ ରୁଟ୍ ଟୁ ଇଣ୍ଟୁ ୱାଇ, ତେଣୁ ରୁଟ୍ ଟୁ ଇଣ୍ଟୁ ୱାଇ ଜାଗାରେ ଜିରୋ ପକାଅ, ଜିରୋ। ତେଣୁ ରୁଟ୍ ଫାଇଭ୍ ଏକ୍ସ ଏଟା ହେଇଗଲା ଜିରୋ। ଜିରୋ ଯାହା ମଲ୍ଟିପ୍ଲାଏ କରିଯିବ, ଇଏ ବି ଜିରୋ। ତାମାନେ x equal to 0 divided by root 5 equal to 0। ଠିକ୍ ଅଛି, x ବାହାରିଲା ଜିରୋ, y ବି ଜିରୋ। ତାହେଲେ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ x 0 y ବି 0 ଲେଖିବ। ଅତଏବ ନିର୍ଣ୍ଣୟ ସମାଧାନ ଏଠି ଯେତେବେଳେ ବି ଲେଖୁଛ, ଏଠି ଲେଖିବ y ର ମୂଲ୍ୟ, ଏମିତି ଲେଖିବ y ର ମୂଲ୍ୟ। ଏଠି ମୋର ହେଉନି ଠିକ୍ ସେ, ତେଣୁ y ର ମୂଲ୍ୟ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ ଲେଖିବ ପିଲାମାନେ। ତ ବର୍ତ୍ତମାନ ଲାଷ୍ଟ ପାର୍ଟକୁ ଯିବା। Last question, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା VI question, VI question। ଠିକ୍ ଅଛି ପିଲାମାନେ, କ'ଣ ଅଛି ଭିଆଇର କ୍ୱେଶ୍ଚିନ୍ ନା ax plus by equal to 0। VI question ଅଛି ax plus by is equal to 0। ଏଟା ହେଲା ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? X plus y minus c equal to 0। X plus y minus c is equal to 0। ଏଟାକୁ ଡବଲ ଇକ୍ୱେସନ୍ ଦିଅ। ଓକେ, ତ ପିଲାମାନେ, ଏଠି ଆମେ ଦେଖ x କୁ ଏଠି ax ଅଛି, ଆର ସହଗ ଅଛି a। ତ ଏଠି a ଯଦି ଇକ୍ୱେସନ୍ ଡବଲ ଆଇରେ ଆମେ a multiply କରିଦେବା, ତାହେଲେ ଠିକ୍ ହେଇଗଲା, ସମାନ ହେଇଯିବ, x ର ସହଗ ସମାନ ହେଇଯିବ। ଇକ୍ୱେସନ୍ ଆଇରେ ଆମେ ମଲ୍ଟିପ୍ଲାଏ କଲେ କେତେ? 1। ତାହେଲେ x plus by equal to 0। Equation double ଆଇରେ ଆମେ ମଲ୍ଟିପ୍ଲାଏ କରିବା କେତେ? ଏ ଗୁଣ ଦେଲେ ଏଠି ଗୁଣା ହେଇଗଲା, ଏ ଏକ୍ସ ହେଇଗଲା। ଏଠି ୱାଇରେ ଗୁଣିଲେ ଏ ୱାଇ ହେଇଗଲା, ଏଠି ସିରେ ଗୁଣିଲେ ମାଇନସ୍ ଏ ସି ହେଇଗଲା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମେ ଆକୁ କ'ଣ କରିବା? ଯେହେତୁ ସେମ୍ ସାଇନ୍ ଅଛି, ସମାନ ଚିହ୍ନ ଅଛି, ତ ଆମେ ତାକୁ କ'ଣ କରିବା? ମାଇନସ୍ କରିବା। କ'ଣ କରିବା? ମାଇନସ୍, ଇଏ ବି ମାଇନସ୍, ଇଏ ପ୍ଲସ୍ ହେଇଗଲା। ତ ବର୍ତ୍ତମାନ ଇଏ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତେଣୁ ଇଏ ରହିଗଲା ଆମର ଆଇରୁ ଡବଲ୍ I. ଆମେ କ'ଣ କଲେ? ଏଠି ମାଇନସ୍ କଲେ। ତେଣୁ b y minus a y is equal to, sorry, b y minus a y plus a c ହେଇଗଲା। ଏଇଟା କେତେ ହେଇଗଲା? ପ୍ଲସ୍ ଏ ସି ଇକ୍ୱାଲ୍ ଟୁ, କାରଣ ଏଇଟା ଚିହ୍ନ ପ୍ଲସ୍ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବ? ୱାଇ କମନ୍ ନେଇଯାଅ। ଦୁଇଟାଙ୍କର ୱାଇ ଅଛି, ତେଣୁ ୱାଇ କମନ୍ ନେଇଗଲେ କେତେ ହେଲା? B minus a is equal to minus a c। କେତେ ହେଇଗଲା? ମାଇନସ୍ ଏ ସି। ତାମାନେ ୱାଇ ହେଇଯିବ, that implies y equal to minus ac divided by b minus a, b minus a। ଯଦି ମାଇନସ୍ ଆମେ ଦୁଇ ପଟୁ କମନ୍ ନେଇଯିବା, ଉପରେ ବି ତଳେ ବି କମନ୍, ତଳେ ଯଦି ମାଇନସ୍ କମନ୍ ନେଇଯିବା, ତାହେଲେ ହେଇଯିବ ଏ ମାଇନସ୍ ବି। କେତେ ହେଇଯିବ? ଏ ମାଇନସ୍ ବି। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। କେତେ ହେଲା ନା ac divided by a minus b। ଏଇଟା ହେଲା ୱାଇ। ଠିକ୍ ଅଛି, ଏଇଟା ହେଲା ଆମର ୱାଇ। ତେଣୁ ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ I କିମ୍ବା ଡବଲ୍ I ଯେଉଁଥିରେ ପୁଟ୍ କରିବା, ଡବଲ୍ ଆଇରେ ପୁଟ୍ କରିଦେବା ଯେ x plus y minus c। Question x plus y, y ଜାଗାରେ କେତେ ଲେଖିବା? A c divided by a minus b minus c equal to 0। That implies, ବର୍ତ୍ତମାନ ଯଦି ପୁରା ଲସାଗୁ ନେବା, ହେବ କେତେ? ଏ ମାଇନସ୍ ବି। କେତେ ହେଇଯିବ? ଏ ମାଇନସ୍ ବି। ବର୍ତ୍ତମାନ ସେ ଏ ମାଇନସ୍ ବିଟା କ'ଣ କରାଯିବ ଟୋଟାଲ୍? ଠିକ୍ ଅଛି, ଠିକ୍। ହଁ, ଗୋଟିଏ ଜିନିଷ ଏଠି ଆମେ ୟୁଜ୍ କରିବା। ଏକ୍ସ ସେମିତି ଥାଉ, ଆମକୁ ଏକ୍ସ ବାହାର କରିବାର ଅଛି ନା, ଏକ୍ସ ସେମିତି ରହିଲା, ପ୍ଲସ୍ ବର୍ତ୍ତମାନ ଏଇ ଦୁଇଟା ଭିତରେ ଆମେ LCM ନେଇଗଲେ ହେଲା କେତେ? ଏ ମାଇନସ୍ ବି। ବର୍ତ୍ତମାନ ଇଏ ହେଇଯିବ ଏ ସି, ଇଏ ହେଇଯିବ ମାଇନସ୍ ସିର ମଲ୍ଟିପ୍ଲାଏ ହେବ କେତେ? ଏ ମାଇନସ୍ ବି। ସି ମଲ୍ଟିପ୍ଲାଏ କେତେ? A minus b to 0। କେତେ ହେଇଯିବ ତାହେଲେ? That implies x equal to x plus AC, ବର୍ତ୍ତମାନ ଏଠି ଯେଉଁ ମଲ୍ଟିପ୍ଲାଏ ହେବ ସିରେ ଏ, ତେଣୁ ମାଇନସ୍ ଏ ସି ଏ କଥା, ମାଇନସ୍ ଏ ସି, ଯେଉଁ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲା, ତାହେଲେ plus b c, plus b c divided by a minus b, a minus b equal to 0। ଆଚ୍ଛା, ପ୍ଲସ୍ ଏ ସି ମାଇନସ୍ ଏ ସି କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ତାପରେ ରହିଲା କେତେ ଆମର? X equal to plus x plus b c by a minus b equal to 0। That implies x equal to minus bc by a minus b, ଯେଉଁଟାକି ଆମେ ଯଦି ମାଇନସ୍ ତଳୁ କମନ୍ ନେଇଯିବା, ତଳୁ ଯଦି ଆମେ ମାଇନସ୍ କମନ୍ ନେଇଯିବା, ତାହେଲେ ହେଇଯିବ ମାଇନସ୍ ବି ମାଇନସ୍ ଏ। କେତେ ହେଇଯିବ? ମାଇନସ୍ ମାଇନସ୍ କଟିଗଲା, ତେଣୁ b c divided by b minus a। ଠିକ୍ ଠିକ୍ ଅଛି ପିଲାମାନେ, ତ ଏକ୍ସ ପାଇଗଲ BC divided B minus A, Y ପାଇଲ କେତେ? AC divided by A minus B। ତ ଏଥିସହିତ ଆମେ 2 ନମ୍ବର ସମ୍ପୂର୍ଣ୍ଣ ସାରି ଦେଇଛନ୍ତି। ତ ମୁଁ ତୁମକୁ କହିଥିଲି ଗୋଟେ ପ୍ରୋ ଟିପ୍ସ ଦେବି। ପ୍ରୋ ଟିପ୍ସ ହେଲା ଯେ ଏଇଆ ଯେ ଅପସାରଣ ପଦ୍ଧତି ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ପଦ୍ଧତି ଆଉ ସହଜ ପଦ୍ଧତି ମଧ୍ୟ। ତୁମେ ପ୍ରତିକଳ୍ପନ ମନେ ରଖ କି ନ ରଖ, କି ବଜ୍ରଗୁଣନ ବି ଆ ପରେ ଅଛି ଯେ ବଜ୍ରଗୁଣନ ଆମେ ତା ବିଷୟରେ ପଢ଼ିବା, ବଜ୍ରଗୁଣନ ମନେ ରଖ, କିନ୍ତୁ ଅପସାରଣ ପଦ୍ଧତିକୁ ମନେ ରଖିବ, କାରଣ ଏଇଟା ତୁମର ହାୟର କ୍ଲାସ୍ ମ୍ୟାଥରେ ବି ସବୁବେଳେ ଦରକାର ଅପସାରଣ ପଦ୍ଧତି। ଠିକ୍ ଅଛି, ତ ପିଲାମାନେ ଏଇଟାକୁ ମାଇଣ୍ଡରେ ରଖିବ ଯେ ଅପସାରଣ ପଦ୍ଧତି ବହୁତ ଇମ୍ପୋର୍ଟାଣ୍ଟ ଆଉ ସହଜ ମଧ୍ୟ। ଓକେ, ତ ନେକ୍ସଟ ଭିଡ଼ିଓ ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି ବଜ୍ରଗୁଣନ ଉପରେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରି ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, thank you.